ନେଇକରି ଘଟଣା ମାନେ ଅଭିଯୋଗ ହେଲା, କ'ଣ ଅଭିଯୋଗ ହେଇଛି ମ୍ୟାଡ଼ାମ ଲିଖିତ?
ସେ ମିଲ୍ ମାଲିକ ଆସୁଥିଲେ, ତାଙ୍କ ଘରକୁ ଫେରୁଥିଲେ ମିଲ୍ରୁ ବାହାରିକି।
ନା କ'ଣ?
ରମେଶ ପାତ୍ର। ସେ ବାହାରିଲା ବେଳକୁ ତାଙ୍କୁ ଫଲୋ କରିକି ଯାଇଛନ୍ତି ଗୋଟେ ଗାଡ଼ିରେ, ତାଙ୍କ କାରକୁ କାଚ ଭାଙ୍ଗିକି ତାଙ୍କୁ ମାନେ କିଡ଼ନାପ୍ କରି ନେଇଛନ୍ତି। ଏଇଠି ଆମର ଗୋଟେ ମାମଲା ରୁଜୁ ହେଇଛି 164 case number ବୋରିଗୁମ୍ମା ଥାନା ତଦନ୍ତ ଚାଲିଛି।
କ'ଣ ଡିମାଣ୍ଡ ବି କ'ଣ କରୁଥିବା କଥା ଦୁର୍ବୃତ୍ତମାନେ ଖବର ଆସୁଛି ମ୍ୟାଡ଼ାମ୍, କି ଏତିକି ପଇସା ଦେଲେ ଛାଡ଼ିବୁ।
କାହିଁକି ଅପହରଣ କଲେ? ମାନେ ପରିବାର ଲୋକ କ'ଣ କରୁଛନ୍ତି? ପୂର୍ବ ଶତ୍ରୁତା ଥିଲା ନା?
ପଇସା ପାଇଁ ଅପହରଣ କରିଛନ୍ତି, ଯାହା ଆଲିଗେସନ୍ ଆମ ପାଖରେ ଅଛି।
ସାର୍, ପରିବାର ଏକ ପ୍ରକାର ଭୟଭୀତ ପରିବେଶ ଭିତରେ ରହିଛି।
ଆଜ୍ଞା, ରହିବେ, ନିହାତି ରହିବେ।
ମ୍ୟାଡ଼ାମ୍, କେମିତି ତଦନ୍ତ ଚାଲିଛି ଏବେ?
ଚାଲିଛି ଆଜ୍ଞା, ଆମେ ଚେଷ୍ଟା କରୁଛୁ ତାଙ୍କୁ ଯେମିତି ହେଲେ ରେସ୍କ୍ୟୁ କରିବୁ। ସବୁ ଟିମ୍ ଗଠନ ହେଇଛି ସେଇ ଇଏରେ, ଜୟପୁର ସବ୍ ଡିଭିଜନ ଟୋଟାଲ୍ IIC ଲାଗିଛନ୍ତି।
ଘଟଣାରେ କେତେ ଜଣ ସମ୍ପୃକ୍ତ ଥିବା କ'ଣ ଜଣାପଡ଼ିଲାଣି ମ୍ୟାଡ଼ାମ୍?
ଘଟଣାରେ 3ରୁ 4 ମାନେ ଇନଭଲ୍ଭ ଅଛନ୍ତି ବୋଲି ଜଣାପଡ଼ୁଛି।
ମ୍ୟାଡ଼ାମ୍, ସେ ଟଙ୍କା ମାଗିଥିଲେ କାହିଁକି, କେମିତି ମାଗିଥିଲେ? ମାନେ ଫୋନ୍ କଲ୍ କରିଥିଲେ, ହ୍ୱାଟ୍ସଆପ୍ କଲ୍ କରିଥିଲେ?
ଓଭର।
କେତେ ଟଙ୍କା କ'ଣ ମାଗୁଛନ୍ତି?
ତ ଜଣା ପଡ଼ୁଥିବ ନା ମ୍ୟାଡ଼ାମ୍, କେଉଁ ଜାଗାରେ କଲ୍ ହେଇଥିଲା?
ସେଇଟା ଆମେ ଡିସକ୍ଲୋଜ୍ କିଛି କରୁନୁ, ତଦନ୍ତ ପରେ ଯାହା ଜଣାପଡ଼େ।
ସିସିଟିଭି କି ଧରା ପଡ଼ିଲାଣି କି ସନ୍ଦିଗ୍ଧ ମାନଙ୍କର?
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।